ସେଦିନ ଭଳି ଆଜି ବି ଦାଣ୍ଡ ଦୁଆର ମୁହଁରେ ବସି କାନ୍ଦୁଛି ଦେବାର ମା।
କାଲି ରାତିରେ ସେ ଖାଇଥିଲା।
ହଁ, ଦେବରଞ୍ଜନ ଦାସର ମା, ଯେ ଇଣ୍ଡିଆ ହାରିଥିଲା ବୋଲି କୁଆଡ଼େ ସବୁଦିନ ପାଇଁ ଶୋଇପଡ଼ିଥିଲା। ଆଉ ସେ ଦେବର ମା ସେଦିନ କାନ୍ଦି କାନ୍ଦି କହୁଥିଲା, ଦେବରେ କି ଲାଭ ପାଇଲୁ? ଆଉ ଆଜି ଦେବର ମା କାନ୍ଦି କାନ୍ଦି କହୁଛି, ଦେବାରେ ଉଠିଆ ଦେଖ, ଇଣ୍ଡିଆ ଜିତୁଛି। ଦେବାରେ ଉଠିଆ ଦେଖ, ଇଣ୍ଡିଆ କି ମାଡ଼ ମାରୁଛି। ଦେବା ଥରେ ଦେଖିଯାରେ, ଇଣ୍ଡିଆ ଲଗାତାର 2ଟା ମ୍ୟାଚ୍ ଜିତିଲାଣି। ଦେବା ଥରେ ଦେଖ, ନୂଆ ଖେଳାଳିମାନେ କେତେ ଜୋରରେ ପିଟୁଛନ୍ତି। ଦେବା ଥରେ ଦେଖ, ଏମାନେ ହିଁ ଇଣ୍ଡିଆକୁ ଆଉ ଥରେ ବିଶ୍ୱକପ୍ ଆଣିଦେବେ। କିନ୍ତୁ ତୁ ପୁଣି ଥରେ ଉଠିଆରେ ଦେବା, ମୋ କୋଳକୁ ପୁଣି ଥରେ ଭରିଦେ ରେ ଦେବା। ଦର୍ଶକ ବନ୍ଧୁ, ଯେତେବେଳେ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରାଇଥିଲା, ଠିକ୍ ସେତିକି ବେଳେ ଦେବାର ମୃତ୍ୟୁ ହୋଇଥିଲା। ଆଉ ସମସ୍ତେ କହିଲେ ଇଣ୍ଡିଆ ହାରିଲା ବୋଲି ଦେବା ମରିଗଲା।
ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି ଆଉ।
ଆଉ ଏବେ ସମସ୍ତେ କହୁଛନ୍ତି, ଦେବାକୁ ଜାଣିଥିବା, ଭଲ ପାଉଥିବା, ଚିହ୍ନିଥିବା, ବୁଝିଥିବା ସାଙ୍ଗସାଥିମାନେ କହୁଛନ୍ତି, ଦେବା ଉଠିଆରେ, ଇଣ୍ଡିଆ ଜିତୁଛି। ଯିଏ ଇଣ୍ଡିଆକୁ ହରାଇଥିଲା, ଇଣ୍ଡିଆ ତାକୁ ଧୂଳି ଚଟଉଛି। କି ଧୁଲେଇ କରୁଛି ରେ ଦେବା, ଖାଲି ଛକା ଆଉ ଚୌକା ବର୍ଷା ହେଉଛି। ଏଇ ଛକା ଆଉ ଚୌକା ଯେତେବେଳେ ଫିଲ୍ଡରେ ହେଉଛି, ସେତେବେଳେ ଆମେ ତ ନାଚକୁ ଭାରି ମିସ୍ କରୁଛୁ ରେ। ଦାଣ୍ଡ ଦୁଆର ମୁହଁରେ ମା କାନ୍ଦି କହୁଛି, ଦେବା ଫେରିଆ, ଇଣ୍ଡିଆ ଜିତୁଛି। ସାଙ୍ଗସାଥିମାନେ କହୁଛନ୍ତି, ଦେବା ଫେରିଆ, ଇଣ୍ଡିଆ ଜିତୁଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ହାରିଥିଲା ବୋଲି ସେଦିନ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୂଳସାହିର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ ସବୁଦିନ ପାଇଁ ଚାଲି ଯାଇଥିଲେ। ଆଉ ଏବେ ପରିବାର ଲୋକେ ଖୋଜୁଛନ୍ତି, ପଡ଼ୋଶୀ ଖୋଜୁଛନ୍ତି, ସାଙ୍ଗସାଥିମାନେ ଖୋଜୁଛନ୍ତି, ଯେତେବେଳେ ସେହି ଅଷ୍ଟ୍ରେଲିଆକୁ ଇଣ୍ଡିଆ ଧୁଲେଇ କରୁଛି, ଇଣ୍ଡିଆ ଜିତୁଛି, ଇଣ୍ଡିଆ ବିରାଟ ସ୍କୋର କରୁଛି, ଇଣ୍ଡିଆ ଛକା ଚାରିରେ ପୋତି ପକାଉଛି, ସେତେବେଳେ ସମସ୍ତେ କହୁଛନ୍ତି, ଦେବା ଉଠିଆରେ, ଇଣ୍ଡିଆ ଜିତୁଛି। ଦେବା ପୁଣି ଥରେ ନାଚରେ, ଇଣ୍ଡିଆ ଛକା ମାରୁଛି। ଜୀବନ ଥିଲେ କେତେ ମ୍ୟାଚ୍ ଦେଖିଥାନ୍ତୁ ଦେବା, ଜୀବନ ଥିଲେ କେତେ ୱାର୍ଲଡ କପ୍ ଆସିଥାନ୍ତା ଇଣ୍ଡିଆକୁ, ସେଥିରେ ବି ତୁ ଖୁସି ହୋଇଥାନ୍ତୁ। ଜୀବନ ହାରି କି ଲାଭ ପାଇଲୁ ବୋଲି ସମସ୍ତେ ପ୍ରଶ୍ନ ପଚାରୁଛନ୍ତି ନିଜ ମନକୁ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।